ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ 20 ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବେଳେ ଏବେ କ୍ରୀଡ଼ା ପ୍ରତି ତାଙ୍କର ଭଲ ପାଇବା ଓ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଆଗ୍ରହ ଆଜି ନିକଟ ଅତୀତରେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେଥିପାଇଁ କ୍ରୀଡ଼ାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଓ କ୍ରୀଡ଼ାବିତ୍ମାନଙ୍କୁ ଅଧିକ ପ୍ରଶିକ୍ଷଣ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କ୍ୟାବିନେଟ୍ ବୈଠକରେ ରାଜ୍ୟର ପୌରାଞ୍ଚଳମାନଙ୍କରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଓ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି। ଏହି ମର୍ମରେ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସମେତ ରାଜ୍ୟର 89ଟି ସ୍ଥାନରେ ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନର ସମସ୍ତ ବିଜେଡି କର୍ମୀମାନେ ଭୁବନବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ମାନ୍ୟବର ପୂର୍ତ୍ତ ବିଭାଗର ଖଣି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ। ସମସ୍ତ କର୍ମୀମାନେ ମନ୍ତ୍ରୀଙ୍କୁ ସାଙ୍ଗରେ ଧରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ବାଜି ରାଉତ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ସଭାର ଆୟୋଜନ କରାଯାଇଥିଲା। ସଭାରେ ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମହିଳା ଜିଲ୍ଲା ସଭାପତି ସାଗରିକା ମିଶ୍ର, ବ୍ଲକ ନଗରପାଳ ଓ ଏନ୍ଏସିର ପୂର୍ବତନ ସହିତ ଶତାଧିକ କର୍ମୀ।
ଭୁବନର ଖେଳାଳିମାନେ ସବୁ ଦାବି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି 45 ଲକ୍ଷ ଟଙ୍କା ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ଭୁବନ ପାଇଁ ସାଙ୍କସନ୍ କରିଛନ୍ତି। କ୍ୟାବିନେଟ୍ ଅନୁମୋଦନ, କ୍ୟାବିନେଟ୍ରେ ଅନୁମୋଦନ ହେଇଛି ଏବଂ ଏ କାମ 18 ମାସ ଭିତରେ ସରିବ। ରାଜ୍ୟରେ 18ଟି, ସମସ୍ତ 89ଟି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ହେବ, ତାରି ଭିତରୁ ଭୁବନରେ ଗୋଟିଏ ହେଉଛି। ଆମ ଜିଲ୍ଲାରେ ଦୁଇଟି ଇଣ୍ଡୋର ଷ୍ଟାଡ଼ିୟମ୍ ହେଉଛି ଏବଂ ଏଇ ଇଣ୍ଡୋର ଷ୍ଟାଡ଼ିୟମ୍ ବହୁମୁଖୀ କାର୍ଯ୍ୟକ୍ରମ କରିବ। ସେଥିରେ ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଏବଂ କୋଭିଡ଼ ଟାଇମ୍ରେ ଯେଉଁଭଳି ଭାବରେ ହସ୍ପିଟାଲ ଆବଶ୍ୟକତା ପଡ଼ୁଥିଲା, ସେ ହସ୍ପିଟାଲ କାର୍ଯ୍ୟ ମଧ୍ୟ ଏଇ ଇଣ୍ଡୋର ଷ୍ଟାଡ଼ିୟମ୍ କାର୍ଯ୍ୟକ୍ରମ ହେବ। ସେଥିପାଇଁ ସମସ୍ତେ ଭୁବନବାସୀ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀକୁ ଅଳ୍ପ ଦିନ ପୂର୍ବରୁ ସେମାନେ ଯେଉଁ ଆପତ୍ତି କରିଥିଲେ ଯେ ଆମର ଇଣ୍ଡୋର ଷ୍ଟାଡ଼ିୟମ୍, ତାକୁ ସେ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ଯେଉଁ ଡିମାଣ୍ଡ ଥିଲା, ତାକୁ ସେ ଗ୍ରହଣ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।